ଗାଭାସ୍କର ଟ୍ରଫି ସିରିଜରେ ଭାରତୀୟ ଦଳ 2-0ରେ ଆଗୁଆ ରହିଛି। ଓପନର ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ତୃତୀୟ ଦିନରେ 6 ୱିକେଟରେ ଜିତିଛି। ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 263 ରନ୍ ସଂଗ୍ରହ କରିଥିଲା ଏବଂ ଭାରତୀୟ ଦଳ 262 ରନ୍ ସଂଗ୍ରହ କରିଥିଲା। ଏହାପରେ ଭାରତୀୟ ଦଳ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ 113 ରନ୍ ସଂଗ୍ରହ କରିଥିଲା। ତାପରେ ଟିମ୍ ଇଣ୍ଡିଆ 4 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଆସନ୍ତୁ ଜାଣିବା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଦିନରେ 263 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନରେ 262 ରନ୍ ସ୍କୋର କରିବା ପରେ ଭାରତୀୟ ଦଳ ଅଲ୍ ଆଉଟ୍ ହୋଇଯାଇଥିଲେ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ ମାତ୍ର ଗୋଟିଏ ରନ୍ର ଅଗ୍ରଣୀ ହାସଲ କରି ଏହି ଇନିଂସର 113 ରନ୍ ସଂଗ୍ରହ କରିଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ ଜିତିବା ପାଇଁ ମାତ୍ର 115 ରନ୍ ଆବଶ୍ୟକ ଥିଲା। ଟିମ୍ ଇଣ୍ଡିଆ କେବଳ 4 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିଛି। ଅଭିଜ୍ଞ ଚେତେଶ୍ୱର ପୂଜାରା 31 ରନ୍ ଏବଂ ଶ୍ରୀକର ଭରତ 23 ରନ୍ ସ୍କୋର କରିବା ପରେ ଅପରାଜିତ ଫେରିଥିଲେ। ମ୍ୟାଚ୍ର ଖେଳାଳି ଭାବରେ ଜାଡେଜା ମନୋନୀତ ହୋଇଥିଲେ, ଯିଏ ମ୍ୟାଚ୍ରେ ମୋଟ 10 ୱିକେଟ୍ ନେଇଥିଲେ ଏବଂ 26 ରନ୍ ମଧ୍ୟ ସଂଗ୍ରହ କରିଥିଲେ। ବିଜୟ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି, "ଆମ ପାଇଁ ବଡ଼ ଫଳାଫଳ। ଅନ୍ୟ ଦିନଗୁଡ଼ିକ କିପରି ଥିଲା ତାହା ବିଚାରକୁ ନେଇ ଆମେ ଫେରିବା ଏବଂ ଆମର କାର୍ଯ୍ୟ ସମାପ୍ତ କରିବା ଉପାୟ ବହୁତ ଭଲ ଥିଲା। ଯଦିଓ ଆମେ କେବଳ ଗୋଟିଏ ରନ୍ ପଛରେ ଥିଲୁ, ମୁଁ ଅନୁଭବ କଲି ଯେ ଆମେ ପଛରେ ଅଛୁ, କାରଣ ଶେଷରେ ବ୍ୟାଟିଂ କରିବାକୁ ପଡ଼ିବ। ଆଜି 9 ୱିକେଟ୍ ନେବା ପ୍ରଶଂସନୀୟ। ତାପରେ ଆମେ ବ୍ୟାଟ୍ ସହିତ କାମ ସମାପ୍ତ କଲୁ। ବୋଲରମାନେ ଏହି ପ୍ରକାର ପିଚ୍ରେ କିଛି ଅଲଗା କରିବା ଆବଶ୍ୟକ କରନ୍ତି।" ରୋହିତ ଆହୁରି କହିଛନ୍ତି, "ମୁଁ ଦେଖିଲି ପ୍ରଥମ ଅଧିବେଶନରେ ବହୁତ କିଛି ଅଛି, କିନ୍ତୁ ଖେଳ ଆଗକୁ ବୁଝିବା ସହିତ ୱିକେଟ୍ ମନ୍ଥର ହୋଇଯାଏ। ତେଣୁ ଆମର ଧ୍ୟାନ ଥିଲା ସକାଳେ ନିଜକୁ ପ୍ରସ୍ତୁତ କରିବା। ଏହି ଖେଳାଳିମାନେ ଏହି ଅବସ୍ଥାରେ ବୋଲିଂର ଗୁରୁ ଅଟନ୍ତି। ଖେଳ ପରିବର୍ତ୍ତନ ମୁହୂର୍ତ୍ତ। ଚାରି ଇନିଂସରେ ବହୁତ ମୁହୂର୍ତ୍ତ ଅଛି, କିନ୍ତୁ ମୁଁ ଭାବିଲି ରବୀନ୍ଦ୍ର ଜାଡେଜା ଏବଂ ବିରାଟଙ୍କ ମଧ୍ୟରେ ଭାଗିଦାରୀ। ସେତେବେଳେ ଅକ୍ଷର ଅଶ୍ୱିନଙ୍କ ଚମତ୍କାର ଥିଲା।" ବିରାଟ କୋହଲି 44 ରନ୍ ଏବଂ ଜାଡେଜା 26 ରନ୍ ସଂଗ୍ରହ କରିଥିଲେ।